ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ପି ତାରା ବାରିକ ବ୍ଲଗ୍କୁ welcome କରୁଛି। ମୁଁ ଏଠି ଆପଣମାନଙ୍କୁ welcome କରୁଛି। ତ ତାରା ମୋତେ ଦେଖିକି ଏଠି ହସୁଛି। ଦେଖ, ତାରା ଏଠି ଶୋଇକି କ'ଣ କରୁଛି। ମୁଁ ଆପଣମାନଙ୍କୁ welcome କରୁଛି, ତ ତାରା ଏଠି ମୋତେ ଦେଖିକି ହସୁଛି। ଏଠି ସକାଳୁ ସକାଳୁ ବୋଉ ଫୁଲ ବରା କରିଛି ଖାଇବା ପାଇଁ, ଗରମ ଗରମ। ତାରା ବି ଖାଇବ। ତାରା ଖାଇବୁ? ଏଇ ଖାଇବୁ ନା? ବର୍ଷା 2 ଦିନ ହେବ ଲାଗିକି ରହିଛି, ତ ଘରେ ସମସ୍ତଙ୍କୁ ଥଣ୍ଡା। ସେଥିପାଇଁ ବୋଉ ଆଜି ଟିକେ ରୁଟି ସିମେଇ କରିଦେଇଛି। ତ ଆଜି 10ଟା ବେଳେ ରୁଟି ସିମେଇ, ଆଜି ଆଉ ପଖାଳ ଖାଇବୁନୁ, ରୁଟି ସିମେଇ ଖାଇଦେଇକି ଆଜି ଜଣଙ୍କର 12 ଦିନ, ତାଙ୍କର ଦଧି କରୁଛନ୍ତି। ତ ଆଜି ଦଧି ଦେଖିବା ପାଇଁ ଯିମୁ, ତାରାକୁ ବି ସାଙ୍ଗରେ ନେଇଯିମୁ। ତାରାର ମୋର ଏବେ ଯାଉଛୁ ଦଧି ଦେଖିବା ପାଇଁ। ତାରା ବହୁତ ଏକ୍ସାଇଟେଡ଼ ଅଛି, ଦଧି ଫାର୍ଷ୍ଟ ଟାଇମ୍ ତାରା ଦେଖିବ। ଦେଖିବୁ ଦଧି ଦେଖିବୁ।
ଏବାର କରୁ ସତ୍ୟ ସଚେତକି ପାଣି ଏବାର କରୁ ସତ୍ୟ ସଖେ ଚକ୍ର ପାଣି।
ଭାଇ, ଆପଣ ତ କହିଲେ ଆମେ ତ୍ରିବାର ସତ୍ୟ କଲୁ, ହେଲେ କୁହନ୍ତୁ ଭାଇ, କଣ ପାଇଁ ଆପଣ ବିକଟ ହସ ହସୁଛନ୍ତି?
ତୁମେ ଜାଣିଛ ମୋ ତ୍ରିପୁରା ଜୟ କରିଛି, ହେଲେ ମୋର ଶତ୍ରୁ କେହି ନାହିଁ।
ନାଇଁ ଭାଇ, କେହି ନାହାନ୍ତି ଭାଇ, କେହି ନାହାନ୍ତି।
ମୋର ଶତ୍ରୁ ଅଛି,
କେଉଁଠାରେ?
ମୋର ଶତ୍ରୁ ଅଛି ଏଇ ରାଜା ପ୍ରାସାଦ ମଧ୍ୟରେ।
ନାଇଁ ଭାଇ, ଆପଣ ମିଥ୍ୟା କହିଲେ, ଆପଣ ମିଥ୍ୟା କହୁଛନ୍ତି।
ଏ ଜଗତ ମିଛ ନୁହେଁ, ମୁଁ ସତ୍ୟ କହୁଛି।
ତାହେଲେ କୁହନ୍ତୁ ଭାଇ, ଆପଣ ଶତ୍ରୁ କେଉଁଠି ଅଛି କୁହନ୍ତୁ।
ତମ ମୋର ଶତ୍ରୁ କେଉଁଠି ଅଛି ତୁମେ ଶୁଣିବ।
ହଁ ଭାଇ, କୁହନ୍ତୁ, ଆପଣ ଶତ୍ରୁ କେଉଁଠି ଅଛି?
ମୋର ଶତ୍ରୁ କେଉଁଠି ଅଛି ତୁମେ ଶୁଣିବ।
କୁହନ୍ତୁ ଭାଇ, ମୁଁ ଶୁଣିବାକୁ ଚାହେଁ।
ମୋର ଶତ୍ରୁ ଅଛି ଏଇ ଦେବକୀର ଗର୍ଭରେ।
କେଉଁଠି ଭାଇ? ନାଇଁ ଭାଇ, ଆପଣ ମିଥ୍ୟା କହୁଛନ୍ତି, ଆପଣ ମିଥ୍ୟା କହୁଛନ୍ତି ଭାଇ।
ନାଇଁ ବସୁଦେବ, ମିଛ ନୁହେଁ, ମୁଁ ସତ କହୁଛି।
ଭାଇ, ଆପଣଙ୍କ ଶତ୍ରୁ କେବେ ଦେବକୀ ଗର୍ଭ ଜନ୍ମାଇ ପାରେ ନା ଭାଇ।
ଏ ବସୁଦେବ, ତୁମେ ଜାଣିଛ ତୁମରି ଔରସରୁ ଦେବକୀର ଗର୍ଭରୁ କେତେ ଗୋଟି ସନ୍ତାନ ଜନ୍ମ ହେବେ?
ନାଇଁ ଭାଇ, ମୁଁ ଜାଣେ ନା।
8 ଗୋଟି ସନ୍ତାନ ଜନ୍ମ ନେବେ।
8 କୋଟି? ତମେ କଣ କିପରି ଜାଣିଲ ଭାଇ?
ହ୍ୟାଲୋ ଦେବକୀ, ମୁଁ ମୋ ଧ୍ୟାନ ବଳରେ ଜାଣିବାକୁ ପାଇଲି।
ତାହେଲେ କୁହନ୍ତୁ ଭାଇ।
ସେ ସନ୍ତାନ ମାନେ ସବୁ ମଙ୍ଗଳ କୁଶଳ ଜନ୍ମ ଗ୍ରହଣ କରିବେ।
ସେମାନେ ସବୁ ମଙ୍ଗଳ ଆଉ କୁଶଳରେ ଜନ୍ମ ଗ୍ରହଣ କରିବେ।
ଭାଇ,
ହେଲେ ଗୋଟିଏ ସନ୍ତାନ ଜନ୍ମ ହେଲା ମାତ୍ରେ ତୁମେ କଣ କରିବ ଜାଣିଛ?
ହଁ ଭାଇ, କୁହନ୍ତୁ ଭାଇ, ଆମେ କଣ କରିବୁ?
ମୋରି ହସ୍ତକୁ ତୁଳି ଦେବ। ଆଉ ଏମିତି 8 ଗୋଟି ସନ୍ତାନ ଜନ୍ମ ନେଲା ମାତ୍ରେ ତୁମେ ମୋର ହସ୍ତକୁ ତୁଳି ଦେବ।
ହଁ ଭାଇ, କୁହନ୍ତୁ, ଆମେ କଣ କରିବୁ?
ଭାଇ,
ଭାଇ।
ମୋ ସନ୍ତାନ ମାନେ ତମର ଘର।
ଆଜି ମାମୁନର ନୂଆ ଟ୍ରେରେ ତାର ଖାଉଛି ଭାତ, ଅଣ୍ଡା ଆମଲେଟ୍, ଅଣ୍ଡା ଭୁଜିଆ, ବିମ୍ସ ଆଳୁ ଭଜା, ଡାଲମା, ନଳ ଆଉ କାକୁଡ଼ି। ଦେଖନ୍ତୁ କେମିତି ଷ୍ଟାଇଲ୍ ବସି ଖାଉଛି। ତୋର ନୂଆ ଥାଳି କିଣା ହେଇଛି? ତୋର ନୂଆ ଥାଳି କିଣା ହେଇଛି? ଦୁଃଖ ପାଗିଳି। ମାମନ ଯାହା ବି ସବୁ ଖାଉଥିଲା, ଆମର ବି ସେଇଆ, ଖାଲି ଯାହା ଆମର ହେଉଛି ମାଛ ଝାଲ ଆଉ ମଟର ଚଟଣିଟା 2ଟା ଏକ୍ସଟ୍ରା ଆଇଟମ୍।
କିଏ ଖାଇବ ଆସ।
ତାର ନେମିଲ ମୁଁ ଏକା ଉତ୍ତର। କୋଉ ଦେଶର ବଡ଼ ଠାକୁର ପଇତାର ଦିଅ ମତେ ଉତ୍ତର।
ଢାଳିଦେନି,
ପାଣି
ଢାଳିଦେ, ତାଟରେ ଢାଳିଦେ ପାଣିଟା, ଧୀରେ ଢାଳିବୁ।
ଏ ଗୋଟେ ଟୁକୁଳି ପହିଲା ଯେତେବେଳେ ଗାଁକୁ ଆସିଲି, ପୁରୁଣା ସିଡ଼ି ଫାଳିଆଟେ ମୋ ପୁଅ ଧରି ପକେଇଥିଲା, ଭାଙ୍ଗିଗଲା। ଯୋଉ ଭାଷା ଇଏ କହିଛନ୍ତି ୟାଙ୍କ ସାହିର ଆଉ ଯୋଉ କୁଠାଘରକୁ ମୁଁ ଯେତେ କହିଛି ମତେ ପୁରୁଣା ଖଣ୍ଡେ ଦିଅନି ପିନ୍ଧିତେ, ମୁଁ ପିନ୍ଧୁନି ମା। ମୁଁ ପର କନାର ତମ ଗାଁର ମୁଁ ଦାନା ଠୁଳେଇ ନଉଛି ନା ଗୀତ ଖାନ୍ଦନା ଗାଇ।
ହେମ କିଏ ଇଏ?
କିନ୍ତୁ ତମ ଦାନା ଯୌତୁକ ଦଉଛ ମାନେ ସେ ଫସନ ମଠର ନାଗୁଛି।
କାଠ ଖଣ୍ଡେ ହସୁଛି।
ଜାଣିତା ବୁଢୀ ତୁ ହେଲୁ ଯଦି ବୁଢୀ ମତେ ଡାକିଲେ ଘଇତା ଛାଡି ବ୍ରହ୍ମାଣ୍ଡ ବାସୁଳି ଦବ ତାଙ୍କ ଘୁଷାପକ ନିଶ ଉପାଡ଼ି ରଖିଛନ୍ତି ଟଙ୍କା ବସ୍ତା ବସ୍ତା ତାଙ୍କ ନାତୁଣୀଙ୍କ ଆଖିର ମୁଁ ନେସି।
କଣ କରୁଛୁ?
ଦେଖ, ଏଠି ଗୋଟେ କୁରକୁରି ଜରିକି ପିମ୍ପୁଡ଼ି କେମିତି ଟାଣି ଟାଣିଆ ନଉଛନ୍ତି। ଏତିକି ବାଟ ଟାଣି ଟାଣିଆ ନେଇକି ଗଲେଣି ସେ।
ନା, ତାର ଗୋଟେ ଭଲ ନାଁ କଣ ଥିବ ଯେ ଡାକୁନ ସେ ନାଁ।
ମାମନା ଲିପଷ୍ଟିକ୍ ଲାଗିଛି ଏଇଭଳିଆ, ଭଲ ଦେଖାଯାଉନି? କେମିତି ଲାଗୁଛି ଲିପଷ୍ଟିକ୍ ଟା? ଦେଖିଆ ମାମନ କହିଦେ, ବଢିଆ ଲାଗୁଛି ନା? ମାମନ ଲିପଷ୍ଟିକ୍ ଟା ନାଇଛି, କେମିତି ଲାଗୁଛି? ହାତ ଦେଖେଇଦେନି, ହାତ ଦେଖେଇଦେନି, ହାତ ଦେଖେଇଦେନି, ହାତ ହାତ, ହେଇ ହାତ ହାତ ଦେଖନ୍ତୁ। ଉପରକୁ ଟେକି ଦେ, ଉପରକୁ ଟେକି ଦେ। ହେଇ ହେଇ, ବହୁତ ସୁନ୍ଦର ଦେଖାଯାଉଛି ନି? ବହୁତ ସୁନ୍ଦର ଲାଗୁଛି ନି?
ଯିବାନି, ଖାଇବି ସାରିକି ହେଲା।
ଆଜି ଇଭିନିଂରେ ଆମର ମୋମୋ, ଆଉ ଦେଇ ମୋମୋ ହଉଛି ଆସିଲାଠୁ ଖାଇନଥିଲା, ତ ଆଜି ଦେଇ ଇଭିନିଂରେ ମୋମୋ ଖାଉଛି।
ଏରା ମାନେ ଖାଇମିନି ଆଉ ଟୋଟାଲି, ରାତିକି ବା ଖାଇମିନି। ଏରା କି ପେଟ ପାଇଁ?
ଦେଇ, କେମିତି ଲାଗୁଛି କହ? ଦେଇ, କେମିତି ଲାଗୁଛି? ଏଇଟା ଚିକେନ ମୋମୋ। ସେଦିନ ଭେଜ ମୋମୋ ଖାଇଥିଲୁ, ତ ଚିକେନ ମୋମୋ ଆଜି ଦେଇ ଖାଉଛି, ଭଲ ଲାଗୁଛି।
ହୁଁ, ଆଉ ଟିକେ ସସ୍ ଦେଇଥିଲେ ଭଲ ଲାଗିଥାନ୍ତା।
ସେଦିନ ଅଧିକ ସସ୍ ଦେଇଥିଲା।